ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ଭାଗରେ ରହିଛି 6ଟି ଜ୍ୟୋତିର୍ଲିଙ୍ଗ ଏବଂ ଦ୍ୱିତୀୟ ଭାଗରେ ମଧ୍ୟ 6ଟି ଜ୍ୟୋତିର୍ଲିଙ୍ଗ ସମ୍ପର୍କରେ ଆଲୋଚନା କରିବା। ଯେଉଁ ସମସ୍ତ ଶିବଲିଙ୍ଗ ସ୍ୱୟମ୍ଭୂ ଅଛନ୍ତି, ଅର୍ଥାତ୍ ଯାହାକୁ କେହି ପ୍ରତିଷ୍ଠା କରିନାହାନ୍ତି, ଯିଏ ଅତି ପ୍ରାଚୀନ କାଳରୁ ପୂଜିତ ଏବଂ ନିଜେ ସ୍ୱୟଂ ଶିବଲିଙ୍ଗ ରୂପେ ପ୍ରକଟ ହୋଇଛନ୍ତି, ସେହି ସମସ୍ତ ଶିବଲିଙ୍ଗକୁ ଜ୍ୟୋତିର୍ଲିଙ୍ଗ କୁହାଯାଏ। ଭାରତବର୍ଷରେ ଏଇଭଳି ଭାବରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରହିଛି। ଶୈବପୀଠରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କଲେ ଜନ୍ମ ଜନ୍ମାନ୍ତର ସାର୍ଥକ ହୋଇଥାଏ। ଏହି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଗୁଡ଼ିକ ହେଉଛନ୍ତି ଶ୍ରୀ ସୋମନାଥ, ଶ୍ରୀ ମଲ୍ଲିକାର୍ଜୁନ, ଶ୍ରୀ ମହାକାଳେଶ୍ୱର, ଶ୍ରୀ ଓଙ୍କାରେଶ୍ୱର, ଶ୍ରୀ କେଦାରନାଥ, ଶ୍ରୀ ଭୀମେଶ୍ୱର ବା ଭୀମାଶଙ୍କର, ଶ୍ରୀ ବିଶ୍ୱେଶ୍ୱର, ଶ୍ରୀ ତ୍ରୟମ୍ବକେଶ୍ୱର, ଶ୍ରୀ ବୈଦ୍ୟନାଥ, ଶ୍ରୀ ନାଗେଶ୍ୱର, ଶ୍ରୀ ରାମେଶ୍ୱର ଓ ଶ୍ରୀ ଘୃଷ୍ଣେଶ୍ୱର। ପ୍ରଥମ ଜ୍ୟୋତିର୍ଲିଙ୍ଗ ହେଲେ ଶ୍ରୀ ସୋମନାଥ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଅନ୍ୟତମ ଏବଂ ବୃହତ୍ତମ ଶିବଲିଙ୍ଗ ଏଇ ଯେଉଁ ସୋମନାଥଜୀ। ଗୁଜୁରାଟର ସୌରାଷ୍ଟ୍ର କାଠିଆବାଡ଼ା ସାଗର ତଟ ଦେଶରେ ଏହି ବିଶ୍ୱ ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ସୋମନାଥ ମନ୍ଦିର ବିଦ୍ୟମାନ। ଏହି ଜ୍ୟୋତିର୍ଲିଙ୍ଗଙ୍କ ସମ୍ପର୍କ ସ୍ୱୟଂ ଚନ୍ଦ୍ରଦେବଙ୍କ ସହିତ ରହିଛି। ଚନ୍ଦ୍ରଙ୍କର ଅନ୍ୟ ନାମ ସୋମ, ତେଣୁ ଏହି ଜ୍ୟୋତିର୍ଲିଙ୍ଗର ନାମ ସୋମନାଥ। ଏହା ପଛରେ ଥିବା କିଛି ପୌରାଣିକ କାହାଣୀ ଏହିପରି। ଚନ୍ଦ୍ରଦେବଙ୍କର ବିବାହ ଦକ୍ଷ ପ୍ରଜାପତିଙ୍କର 27 କନ୍ୟାଙ୍କ ସହିତ ହୋଇଥିଲା। ଏହି 27 ରାଣୀ ମଧ୍ୟରୁ ଚନ୍ଦ୍ରଦେବ ରୋହିଣୀ ନାମକ ରାଣୀଙ୍କୁ ଅଧିକ ଭଲ ପାଉଥିଲେ ଏବଂ ଅନ୍ୟ ରାଣୀମାନଙ୍କ ପ୍ରତି ଧ୍ୟାନ ଦେଉନଥିଲେ। ଚନ୍ଦ୍ରଦେବଙ୍କର ଏପରି ପାତର ଅନ୍ତର ବ୍ୟବହାରରେ ଅନ୍ୟ 26 ପତ୍ନୀ ସହ୍ୟ କରିନପାରି ପିତା ଦକ୍ଷ ପ୍ରଜାପତିଙ୍କୁ ଜଣାଇଲେ। ଦକ୍ଷ ଏହି ବିଷୟରେ ହସ୍ତକ୍ଷେପ କରି ଚନ୍ଦ୍ରଦେବଙ୍କୁ ବୁଝାଇଥିଲେ ମଧ୍ୟ ରୋହିଣୀର ପ୍ରଭାବରେ ବଶୀଭୂତ ଚନ୍ଦ୍ରଙ୍କର ହୃଦୟ ପରିବର୍ତ୍ତନ ହୋଇନଥିଲା। ତେଣୁ ଦକ୍ଷ କ୍ରୋଧାନ୍ୱିତ ହୋଇ ଚନ୍ଦ୍ରଙ୍କୁ କ୍ଷୟପ୍ରାପ୍ତ ହୋଇ ତାଙ୍କର ଜ୍ୟୋତି ହ୍ରାସ ହେବା ପାଇଁ ଅଭିଶାପ ଦେଇଥିଲେ। ଏହି ଅଭିଶାପ ପରେ ପୃଥିବୀରେ ଚନ୍ଦ୍ରର ସୁଧା ଶୀତଳ ଧାରା ବ୍ୟାହତ ହେବା ସହିତ ସମସ୍ତ କାର୍ଯ୍ୟରେ ବାଧା ସୃଷ୍ଟି ହେଲା। ବ୍ରହ୍ମାଙ୍କ ପରାମର୍ଶରେ ଚନ୍ଦ୍ରଦେବ 10 କୋଟି ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଦ୍ୱାରା ଶିବ ପ୍ରସନ୍ନ ହୋଇ ଚନ୍ଦ୍ରଙ୍କୁ ଅମରତ୍ୱ ପ୍ରଦାନ କରିଥିଲେ। ତେବେ ଦକ୍ଷଙ୍କର ସତ୍ୟବଚନ ରକ୍ଷା ପାଇଁ କୃଷ୍ଣ ପକ୍ଷରେ ଚନ୍ଦ୍ରଙ୍କର ଏକ କଳା କ୍ଷୟ ହେବ ଏବଂ ଏହି କ୍ଷୟ ଶୁକ୍ଳ ପକ୍ଷରେ କ୍ରମାନ୍ୱୟରେ ବୃଦ୍ଧି ପାଇ ପୂର୍ଣ୍ଣିମାରେ ପୂର୍ଣ୍ଣ ଚନ୍ଦ୍ରତ୍ୱ ପ୍ରାପ୍ତ ହେବ ବୋଲି ଶିବ ବର ପ୍ରଦାନ କରିଥିଲେ। ଚନ୍ଦ୍ରଙ୍କ ଅନୁରୋଧ ରକ୍ଷା କରି ଶିବ ପାର୍ବତୀଙ୍କ ସହିତ ଜ୍ୟୋତିର୍ଲିଙ୍ଗ ରୂପେ ସୋମନାଥ ନାମରେ ପୂଜା ପାଉଛନ୍ତି। ଚନ୍ଦ୍ରଦେବ ପ୍ରଥମେ ଏହି ମନ୍ଦିର ସୁନାରେ ତିଆରି କରିଥିଲେ ଏବଂ ଏହାପରେ ରାବଣ ଏହି ମନ୍ଦିରକୁ ରୂପାରେ ବା ଚାନ୍ଦିରେ ତିଆରି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଭଗବାନ ଶ୍ରୀକୃଷ୍ଣ ଏହି ମନ୍ଦିରକୁ ଚନ୍ଦନରେ ତିଆରି କରିଥିଲେ। ଇତିହାସ ବର୍ଣ୍ଣନା ଅନୁସାରେ ବିଭିନ୍ନ ସମୟରେ ବିଭିନ୍ନ ଯୁଦ୍ଧରେ ସୋମନାଥ ମନ୍ଦିର 17 ଥର ଭାଙ୍ଗି ଯାଇଥିଲା। ଏହାର ପୁନଃ ନିର୍ମାଣ କରାଯାଇଥିଲା। ଏବେର ସୋମନାଥ ମନ୍ଦିର ନିର୍ମାଣ ଶ୍ରୀ ବଲ୍ଲଭଭାଇ ପଟେଲ କରିଥିଲେ। ପ୍ରବାଦ ଅଛି, ସୋମନାଥଙ୍କର ଦର୍ଶନ ଦ୍ୱାରା ଶିବ ପାର୍ବତୀଙ୍କର ଅକ୍ଷୟ କୃପା ମିଳିବା ସହିତ ମୋକ୍ଷ ମାର୍ଗ ପରିଦୃଷ୍ଟ ହୋଇଥାଏ। ପରବର୍ତ୍ତୀ ଦ୍ୱିତୀୟ ଜ୍ୟୋତିର୍ଲିଙ୍ଗ ସମ୍ପର୍କରେ ଆଲୋଚନା କରିବା। ଦ୍ୱିତୀୟ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ଶ୍ରୀ ମଲ୍ଲିକାର୍ଜୁନ, ଯାହାକି ଶ୍ରୀ ଶୈଳମ। ଏହା ଆନ୍ଧ୍ରପ୍ରଦେଶର କୃଷ୍ଣା ନଦୀ ତଟସ୍ଥ ଶ୍ରୀଶୈଳ ପର୍ବତ ଉପରେ ଏହି ମଲ୍ଲିକାର୍ଜୁନ ଶୈବପୀଠ ଅବସ୍ଥିତ। ଭଗବାନ ଶିବଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଦ୍ୱିତୀୟ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ଏହି ମଲ୍ଲିକାର୍ଜୁନ। ଆନ୍ଧ୍ରପ୍ରଦେଶରେ ଅବସ୍ଥିତ ଶିବଙ୍କର ଏଇ ଯେଉଁ ଜ୍ୟୋତିର୍ଲିଙ୍ଗ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଏକ ପ୍ରମୁଖ ଜ୍ୟୋତିର୍ଲିଙ୍ଗ ରୂପରେ ବିଖ୍ୟାତ। ଏହି ଜ୍ୟୋତିର୍ଲିଙ୍ଗ କୃଷ୍ଣା ନଦୀ କୂଳସ୍ଥ ଶ୍ରୀଶୈଳ ପର୍ବତରେ ବିରାଜମାନ। ଏହି ପବିତ୍ର ଶୈବକ୍ଷେତ୍ରର ବର୍ଣ୍ଣନା ମହାଭାରତ ଏବଂ ଶିବ ପୁରାଣ ଏବଂ ପଦ୍ମପୁରାଣରେ ମଧ୍ୟ ବର୍ଣ୍ଣିତ ହୋଇଛି। ଏଠାରେ ଭଗବାନ ଶିବ ଏବଂ ମାତା ପାର୍ବତୀ ଦୁହେଁ ହିଁ ବିରାଜମାନ କରିଥାନ୍ତି। ମଲ୍ଲିକାର୍ଜୁନ ଦୁଇ ଶବ୍ଦର ସମାହାରରେ ସୃଷ୍ଟି। ମଲ୍ଲିକା ଅର୍ଥ ମାତା ପାର୍ବତୀ ଏବଂ ଅର୍ଜୁନର ଅର୍ଥ ହେଉଛି ଭଗବାନ ଶିବଶଙ୍କରଙ୍କୁ ବୁଝାଇଥାଏ। ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଧରି ଶିବ ତାଣ୍ଡବ କରୁଥିବା ସମୟରେ ସତୀଙ୍କର ଉପର ଓଠ ଏହି ମଲ୍ଲିକାର୍ଜୁନରେ ପଡ଼ିଥିଲା। ଶକ୍ତିପୀଠ ଏବଂ ଜ୍ୟୋତିର୍ଲିଙ୍ଗ ଏକ ସ୍ଥାନରେ ବିରାଜମାନ କରିବା କାରଣରୁ ଏହି ସ୍ଥାନର ମହିମା ଅତୁଳନୀୟ। ଏହି ମଲ୍ଲିକାର୍ଜୁନଙ୍କର ଉତ୍ପତ୍ତି ସମ୍ପର୍କରେ ଏକ ପୌରାଣିକ କାହାଣୀ ରହିଛି। ଥରେ ଶିବ ତାଙ୍କର ଦୁଇ ପୁତ୍ର ଗଣେଶ ଏବଂ କାର୍ତ୍ତିକେୟଙ୍କର ବିବାହ ପାଇଁ ସ୍ଥିର କଲେ। ଦୁହିଁଙ୍କ ମଧ୍ୟରେ କାହାର ବିବାହ ଆଗେ ହେବ, ସେଥିପାଇଁ ଶିବ ଦୁଇ ପୁଅଙ୍କୁ କହିଲେ, ଯିଏ ପ୍ରଥମେ ତ୍ରିଭୁବନ ଭ୍ରମଣ କରି ଏଠାରେ ପହଞ୍ଚିବ, ତାହାର ବିବାହ ପ୍ରଥମେ ଅନୁଷ୍ଠିତ ହେବ। ଏହା ଶୁଣିବା ପରେ କାର୍ତ୍ତିକ ମୟୂର ବାହନରେ ଚଢ଼ି ତ୍ରିଭୁବନ ଭ୍ରମଣରେ ବାହାରିଲେ।
ମାତ୍ର ଗଣେଶ ଚିନ୍ତା କଲେ ଯେ ମୋର ବାହନ ତ ମୂଷା, ମୁଁ କିପରି ତ୍ରିଭୁବନ ଭ୍ରମଣ କରିପାରିବି? କୌଣସି ଉପାୟ ନ ପାଇ ଗଣେଶ ନିଜର ପିତାମାତାଙ୍କର ଚାରିପଟରେ 7 ଥର ପ୍ରଦକ୍ଷିଣ କରିବାକୁ ଲାଗିଲେ। ଏପରି କରିବାର କାରଣ ସମ୍ପର୍କରେ ଶିବ ପାର୍ବତୀ ଗଣେଶଙ୍କୁ ପଚାରିବାରୁ ଗଣେଶ କହିଲେ, ମୋ ମତରେ ମାତା ପିତା ହିଁ ତ୍ରିଭୁବନ, ତେଣୁ ତାଙ୍କ ଭ୍ରମଣ ହିଁ ତ୍ରିଭୁବନ ଭ୍ରମଣ। ପିତାଙ୍କ ପୂଜା ହିଁ ସବୁ ଦେବତାଙ୍କ ପୂଜା। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଆପଣ ଦୁହିଁଙ୍କ ପରିକ୍ରମା ହିଁ ସମଗ୍ର ବ୍ରହ୍ମାଣ୍ଡ ଭ୍ରମଣ। ତେଣୁ ଗଣେଶଙ୍କର ଏଭଳି ବୁଦ୍ଧିକୁ ଶିବ ପାର୍ବତୀ ପ୍ରଶଂସା କରି ସେ ଗଣେଶଙ୍କର ବିବାହ ଯେଉଁ ବିଶ୍ୱରୂପ ପ୍ରଜାପତିଙ୍କର ଦୁଇ କନ୍ୟା ସିଦ୍ଧି ଏବଂ ରିଦ୍ଧିଙ୍କ ସହିତ ଗଣେଶଙ୍କର ବିବାହ କରାଇଲେ। ଏପରି ହେବା ପରେ ଦେବର୍ଷି ନାରଦ କାର୍ତ୍ତିକେୟଙ୍କ ପାଖରେ ପହଞ୍ଚି ସେ ଗଣେଶଙ୍କର ବିବାହ କଥା ଜଣାଇଦେଲେ ଏବଂ ଗଣେଶଙ୍କର କଥା ଯେତେବେଳେ ଜଣାଇଦେଲେ, ଗଣେଶଙ୍କର ବିବାହ କଥା ଶୁଣି କାର୍ତ୍ତିକେୟ ଫେରି ଦେଖିଲେ ଯେ ଗଣେଶଙ୍କର ବିବାହ ସମ୍ପନ୍ନ ହୋଇସାରିଛି। ମନ ଦୁଃଖରେ ସେଠାରୁ ସିଧା ସେ କ୍ରୌଞ୍ଚ ପର୍ବତକୁ ଚାଲିଗଲେ। କାର୍ତ୍ତିକେୟଙ୍କୁ ଫେରାଇ ଆଣିବା ପାଇଁ ପାର୍ବତୀ ଦେବର୍ଷି ନାରଦଙ୍କୁ ସେ କାର୍ତ୍ତିକେୟଙ୍କ ପାଖକୁ ପଠାଇ ବୁଝାଇ ସୁଝାଇ ଫେରି ଆଣିବା ପାଇଁ କହିଲେ। ନାରଦ ବୁଝେଇବା ସତ୍ତ୍ୱେ ମଧ୍ୟ କାର୍ତ୍ତିକ ନ ଫେରିବାରୁ ମା ପାର୍ବତୀ ଶିବଙ୍କୁ ଧରି ସେଇ କ୍ରୌଞ୍ଚ ପର୍ବତରେ ପହଞ୍ଚିଲେ ଏବଂ ପିତାମାତାଙ୍କର ଆସିବା ଦେଖି କାର୍ତ୍ତିକ ଅନ୍ୟ ଏକ ପର୍ବତକୁ ସେ ଚାଲିଗଲେ। ଶିବ ପାର୍ବତୀ ଜ୍ୟୋତି ରୂପରେ କ୍ରୌଞ୍ଚ ପର୍ବତରେ ପହଞ୍ଚିଲେ ଏବଂ ବହୁତ ଦୁଃଖିତ ହେଲେ। ଅତ୍ୟନ୍ତ ପୁତ୍ରମୋହ କାରଣରୁ ଅମାବାସ୍ୟା ଏବଂ ପୂର୍ଣ୍ଣିମାରେ ମାତା ପାର୍ବତୀ ସେଠାକୁ ଯିବାକୁ ଲାଗିଲେ ଏବଂ ସେଠାରେ ଶିବ ପାର୍ବତୀ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ରୂପରେ ସେଠାରେ ପ୍ରକଟ ହେଲେ। ଏବଂ ଏଇ ଯେଉଁ ଜ୍ୟୋତିର୍ଲିଙ୍ଗ ଜଳବେଷ୍ଟିତ ଏବଂ ପ୍ରବାଦ ଅଛି ଯେ ଏଇ ଯେଉଁ ଜ୍ୟୋତିର୍ଲିଙ୍ଗ ଦର୍ଶନ ଦ୍ୱାରା ସାତ୍ତ୍ୱିକ, ଦୈହିକ, ଦୈବିକ ଏବଂ ଭୌତିକ ସର୍ବପ୍ରକାରର ବାଧାବିଘ୍ନରୁ ମୁକ୍ତି ମିଳେ। ଏହି ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ସମ୍ପର୍କରେ ଆହୁରି ମଧ୍ୟ ଜଣାଯାଏ, ଏହି ପର୍ବତ ନିକଟରେ ଏଇ ଯେଉଁ ମଲ୍ଲିକାର୍ଜୁନ, ସେ ଶ୍ରୀଶୈଳ ପର୍ବତ ଉପରେ ମଲ୍ଲିକାର୍ଜୁନ ଶୈବପୀଠ ଅବସ୍ଥିତ। ଏହି ପର୍ବତ ନିକଟରେ ରାଜା ଚନ୍ଦ୍ରଗୁପ୍ତଙ୍କର ରାଜଧାନୀ ଥିଲା। ଏକ ବିପତ୍ତିରୁ ମୁକ୍ତି ପାଇଁ ରାଜକନ୍ୟା ଶ୍ରୀଶୈଳ ପର୍ବତରେ ଗୋପନ ଆଶ୍ରୟ ନେଇଥିଲେ। ରାଜକନ୍ୟା ସହ ସେଠାରେ ରହୁଥିବା ଶ୍ୟାମଳ ବର୍ଣ୍ଣର ଗାଈଠାରୁ ପ୍ରତ୍ୟହ କ୍ଷୀର ଚୋରି ହୋଇଥିଲା। ରାଜକନ୍ୟା ଚୋର ଧରିବା ନିମିତ୍ତ ରାତ୍ରି ଉଜାଗର ରହିବା ଦ୍ୱାରା ଦେଖି ଯେଉଁ ଚୋର ଧରିବା ଲାଗି ରାତ୍ରି ଉଜାଗର ରହିବା ଦ୍ୱାରା ଦେଖିପାରିଥିଲେ ଯେ ଜଣେ ଅଦ୍ଭୁତ ଶକ୍ତି ଗାଈଠାରୁ କ୍ଷୀର ପାନ କରୁଛନ୍ତି। ସଙ୍ଗେ ସଙ୍ଗେ ତାକୁ ଧରିବାକୁ ଯାଇ ସେଠାରେ ଦେଖିଲେ ଯେ ଗାଈ ନିକଟରେ ଏକ ଯେଉଁ ଶିଳାଖଣ୍ଡ ଦଣ୍ଡାୟମାନ। ସେଇ କ୍ଷୀର ଚୋର କିଏ ତାଙ୍କୁ ପରିଚୟ ରାଜକନ୍ୟା ସ୍ୱପ୍ନାଦେଶ ଦ୍ୱାରା ଜାଣିପାରିଲେ ଏବଂ ଦୈବ ନିର୍ଦ୍ଦେଶରେ ସେଠାରେ ବିଶାଳ ମନ୍ଦିର ନିର୍ମାଣ ହୋଇ ଉକ୍ତ ପଥର ରୂପୀ ଶିବଲିଙ୍ଗ ପ୍ରତିଷ୍ଠା କରାଯାଇଛି। ତାମିଲନାଡ଼ୁର ଶ୍ରୀରଙ୍ଗମ ଠାରୁ ଅଳ୍ପ ଦୂରରେ ମଲ୍ଲିକାର୍ଜୁନ ଶିବ ମନ୍ଦିର ଅବସ୍ଥିତ ଏବଂ ଶିବ ଏଠାରେ ଜଳବେଷ୍ଟିତ ଏବଂ ପ୍ରବାଦ ଅଛି, ଏହି ଶିବଲିଙ୍ଗଙ୍କୁ ଦର୍ଶନ କଲେ ସାତ୍ତ୍ୱିକ, ଦୈହିକ, ଦୈବିକ ଏବଂ ଭୌତିକ ସର୍ବପ୍ରକାରର ବାଧାବିଘ୍ନରୁ ମୁକ୍ତି ମିଳେ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ତୃତୀୟ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ଏବଂ ଏଇ ଯେଉଁ ଜ୍ୟୋତିର୍ଲିଙ୍ଗ ମଧ୍ୟପ୍ରଦେଶର ସିପ୍ରା ନଦୀ ତଟ ଉଜ୍ଜୟିନୀ ନଗରୀରେ ଏହି ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ଅବସ୍ଥିତ। ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ସ୍ୱୟମ୍ଭୂ। ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ସେ ତାର ବିଶେଷତ୍ୱ ଏହା ଯେ ଏହା ଏକ ଦକ୍ଷିଣମୁଖୀ ଜ୍ୟୋତିର୍ଲିଙ୍ଗ। ଏଠାରେ ପ୍ରତିଦିନ ଭୋର 4ଟାରେ ଭସ୍ମ ଆରତୀ କରାଯାଇଥାଏ। ଏହା ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ଏଇ ଯେଉଁ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ମଧ୍ୟପ୍ରଦେଶର ସିପ୍ରା ନଦୀ ତଟ ଉଜ୍ଜୟିନୀ ନଗରୀରେ ତ ଅବସ୍ଥିତ ଏବଂ ପ୍ରାଚୀନ ଯୁଗରେ ଉଜ୍ଜୟିନୀର ରାଜା ଚନ୍ଦ୍ରସେନ ଶିବଙ୍କର ପରମ ଭକ୍ତ ଥିଲେ। ଦିନେ ଶ୍ରୀକର ନାମକ ଜଣେ ବାଳକ ରାଜବାଡ଼ି ନିକଟକୁ ଯାଉଥିବା ସମୟରେ ରାଜାଙ୍କର ଶିବ ପୂଜା ତାଙ୍କୁ ଏପରି ଆକୃଷ୍ଟ କରିଥିଲା ଯେ ବାଳକଟି ଏକ ପଥର ଖଣ୍ଡକୁ ରଖି ନିଜେ ଶିବ ପୂଜା ଆରମ୍ଭ କଲେ। ଶିବ ପୂଜା ଯୋଗୁଁ ବାଳକଟିର ଖାଇବାରେ ବାରମ୍ବାର ବିଳମ୍ବ ହେଉଥିଲା। ତେଣୁ ବାଳକଟିର ମା କ୍ରୋଧ ବଶୀଭୂତ ହୋଇ ପଥର ଖଣ୍ଡକୁ ଫୋପାଡ଼ି ଦେଇଥିଲେ। ଭକ୍ତି ଭାବାବେଗ ବାଳକଟି ଦୁଃଖ ଏବଂ ବେଦନାରେ ଚେତାଶୂନ୍ୟ ହୋଇଗଲା। ବାଳକଟିର ଏହି ଭକ୍ତିରେ ସ୍ୱୟଂ କୈଳାସପତି ପ୍ରସନ୍ନ ହୋଇ ସେହି ସ୍ଥାନରେ ଏକ ସୌନ୍ଦର୍ଯ୍ୟମୟ ମନ୍ଦିର ତତ୍କ୍ଷଣାତ୍ ସୃଷ୍ଟି କରିଥିଲେ। ପ୍ରବାଦ ଅଛି, ଏହି ସ୍ଥାନରେ ଜ୍ୟୋତିର୍ଲିଙ୍ଗ ସ୍ଥାପିତ ହୋଇଛି। ମାଟି ତଳେ ମୂଳ ମନ୍ଦିର ସ୍ୱୟମ୍ଭୂ ଦେବତା ମହାକାଳେଶ୍ୱର ଶିବ ଏବଂ ତାହାର ଉପରେ ଓଙ୍କାରେଶ୍ୱର ଶିବ। ତେଣୁ ଏହି ସ୍ଥାନକୁ ଦର୍ଶନ କଲେ ସଦ୍ୟ ତପସ୍ୟାର ଫଳ ମିଳିଥାଏ। ଚତୁର୍ଥ ଜ୍ୟୋତିର୍ଲିଙ୍ଗ ଜାଣିବା, ସେ ହେଉଛନ୍ତି ଶ୍ରୀ ଓଙ୍କାରେଶ୍ୱର। ମଧ୍ୟପ୍ରଦେଶର ପୂର୍ଣ୍ଣତୟା ନର୍ମଦା ନଦୀ ତଟରେ ଓଙ୍କାରେଶ୍ୱର ଶୈବପୀଠ ଅବସ୍ଥିତ। ନର୍ମଦା ଓ କାବେରୀ ଘେରା ଓଙ୍କାର ରୂପୀ ଦ୍ୱୀପରେ ଏହି ମନ୍ଦିର ଆଜି ବିରାଜମାନ ଏବଂ ଦ୍ୱୀପର ପୂର୍ବ ଦିଗରେ ଓଙ୍କାର ପର୍ବତରେ ସ୍ୱୟମ୍ଭୂ ଦେବତା ଶିବ। ନର୍ମଦା ନଦୀ ଦୁଇ ଭାଗରେ ବିଭକ୍ତ ହେବାରୁ ନର୍ମଦା ନଦୀ ଦୁଇ ଭାଗରେ ବିଭକ୍ତ ହେବାରୁ ମଧ୍ୟ ଦ୍ୱୀପସ୍ଥଳସ୍ଥ ଶିବପୁରୀ ଭାବେ ଅଭିହିତ କରାଯାଏ। ଏବଂ ଏଠାରେ ମହାରାଜା ମାନ୍ଧାତା ଏହି ପର୍ବତ ଉପରେ ତପସ୍ୟା କରି ଭଗବାନ ଶିବଙ୍କୁ ପ୍ରସନ୍ନ କରିଥିଲେ। ଏହି ଓଙ୍କାରେଶ୍ୱର ଶିବଲିଙ୍ଗ ପ୍ରକୃତି ଦ୍ୱାରା ନିର୍ମିତ ହୋଇଛି ଏବଂ ଲିଙ୍ଗର ଚତୁଃପାର୍ଶ୍ୱରେ ସର୍ବଦା ଜଳ ପ୍ଲାବିତ ହୁଏ। ଏଠାରେ ଓଙ୍କାରେଶ୍ୱର ଦୁଇ ଭାଗରେ ବିଭକ୍ତ, ଗୋଟିଏ ଅମରେଶ୍ୱର ନାମରେ ଏବଂ ଅନ୍ୟଟି ଓଙ୍କାରେଶ୍ୱର। ଓଙ୍କାରେଶ୍ୱର ଦର୍ଶନ ଦ୍ୱାରା ପୂର୍ଣ୍ଣମାର୍ଗ ଉନ୍ମୁକ୍ତ ହୁଏ ବୋଲି ଶିବପୁରାଣରେ ବର୍ଣ୍ଣନା ରହିଛି। ତାପରେ ପରବର୍ତ୍ତୀ ପଞ୍ଚମ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ଶ୍ରୀ କେଦାରନାଥ ଜ୍ୟୋତିର୍ଲିଙ୍ଗ। ଶ୍ରୀ କେଦାରନାଥ ଜ୍ୟୋତିର୍ଲିଙ୍ଗଙ୍କର ବର୍ଣ୍ଣନା ଆମେ ଜାଣିବା ଯେ କେଦାରନାଥ ଜ୍ୟୋତିର୍ଲିଙ୍ଗ ହିମାଳୟର କେଦାର ନାମକ ଶୃଙ୍ଗରେ ଶ୍ରୀ କେଦାରନାଥ ଜ୍ୟୋତିର୍ଲିଙ୍ଗ ବିଦ୍ୟମାନ। ସାଧାରଣତଃ ଦୀପାବଳି ସମୟରେ ଏହି ମନ୍ଦିରର କବାଟ ବନ୍ଦ ହୁଏ ଏବଂ ଅକ୍ଷୟ ତୃତୀୟାରେ ଖୋଲେ। ବର୍ଷର ବାକି ସମୟତକ କେଦାରନାଥ ଜ୍ୟୋତିର୍ଲିଙ୍ଗ ବରଫରେ ଆବୃତ ହୋଇ ରହିଥାଏ, ତେଣୁ ମନ୍ଦିର ବନ୍ଦ ଥାଏ। ଶୃଙ୍ଗ ନିକଟରେ ଥିବା ପରିବେଶ ସ୍ୱତଃସ୍ଫୂର୍ତ୍ତ ଭାବେ ଧର୍ମ ଏବଂ ଆଧ୍ୟାତ୍ମିକ ପଥରେ ଜନଗଣଙ୍କୁ ଆକର୍ଷିତ କରିଥାଏ। ମୁନି ଋଷିମାନେ କେଦାର ଶୃଙ୍ଗରେ ଥିବା ଏକ ପାଦରେ ଠିଆ ହୋଇ, କେଦାର ଶୃଙ୍ଗଠାରେ ଏକ ପାଦରେ ଠିଆ ହୋଇ ଶିବ ନାମ ଜପ ଏବଂ ତପସ୍ୟା କରିବା ଦ୍ୱାରା ସଦାଶିବ ତୁଷ୍ଟ ହୋଇ ସେଠାରେ ନିଜ ରୂପ ପ୍ରକଟ କରିଛନ୍ତି। ଏବଂ ଏଇ ଶିବଲିଙ୍ଗ, ଏଇ ଯେଉଁ ଜ୍ୟୋତିର୍ଲିଙ୍ଗ ଦର୍ଶନ ଓ କେଦାରନାଥରେ ସ୍ନାନ କରିବା ଦ୍ୱାରା ଭକ୍ତମାନେ ସଂଯମୀ ଏବଂ ଲୌକିକ ଫଳ ପ୍ରାପ୍ତ ହୋଇଥାନ୍ତି। ପରବର୍ତ୍ତୀ ଜ୍ୟୋତିର୍ଲିଙ୍ଗ, ଷଷ୍ଠ ଜ୍ୟୋତିର୍ଲିଙ୍ଗ ଦେଖିବା, ସେ ହେଉଛନ୍ତି ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ। ଏଇ ଯେଉଁ ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ରର ପୁନେଠାରେ ଯେଉଁ ସାୟାନ୍ଦ୍ରୀ ପାହାଡ଼ରେ ଅବସ୍ଥିତ। ଏଠାରୁ ଭୀମା ନଦୀ ଉତ୍ପତ୍ତି ହୋଇଛି ଏବଂ ତ୍ରିପୁରାସୁର ନାମକ ରାକ୍ଷସ ଏହି ସ୍ଥାନରେ ପ୍ରବଳ ଉତ୍ପାତ କରିଥିଲା। ତାକୁ ବଧ କରିବା ପାଇଁ ଭଗବାନ ଶିବ ଏଠାକୁ ଆସି ତ୍ରିପୁରାସୁର ସହ ଯୁଦ୍ଧ କରି ତାକୁ ବଧ କରିଥିଲେ। ଯୁଦ୍ଧ ପରେ ଭଗବାନ ଶିବ କ୍ଳାନ୍ତ ହୋଇପଡ଼ି ଏଠାରେ ବସିଥିଲେ ଏବଂ ଭକ୍ତଙ୍କର ପ୍ରାର୍ଥନାରେ ଶିବ ଏଠାରେ ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ ରୂପରେ ସେ ଅବସ୍ଥିତ ହୋଇଛନ୍ତି। ଏବଂ ଆମର ଯଦି ଦେଖିବା, ଏଇ ଯେଉଁ ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗର ଏଇ ଯେଉଁ ପୁରାଣରୁ ଜଣାଯାଏ ଯେ କୁମ୍ଭକର୍ଣ୍ଣଙ୍କର ପୁତ୍ର ଭୀମର ଜ୍ଞାନୋଦୟ ହେବା ପରେ ତାଙ୍କ ପିତାଙ୍କୁ ଭଗବାନ ଶ୍ରୀରାମ ବଧ କରିଛନ୍ତି ବୋଲି ମାଆଙ୍କ ଠାରୁ ଜାଣିପାରିଲା। ପରେ ରାମଙ୍କୁ ବଧ କରି ପିତୃହତ୍ୟା ପ୍ରତିଶୋଧ ନେବା ନିମିତ୍ତ ସେ ଇଚ୍ଛା ପ୍ରକାଶ କରିଥିଲା। ସେଥିପାଇଁ ବର୍ଷ ବର୍ଷ ଧରି ତପସ୍ୟା କରିବା ଫଳରେ ଦିଗ୍ବିଜୟୀ ହେବାକୁ ବ୍ରହ୍ମା ବରଦାନ କରିଥିଲେ। ବ୍ରହ୍ମଙ୍କର ବରରେ ବଳିଆନ ହୋଇ ଏହି ରାକ୍ଷସ ଅତ୍ୟାଚାର ଆରମ୍ଭ କରିବାକୁ ଲାଗିଲା। ଫଳରେ ଦେବଲୋକ ଶିବଙ୍କର ଶରଣାଗତ ହେଲେ। ପରମ ଶିବଭକ୍ତ ସୁଦକ୍ଷିଣଙ୍କୁ ମଧ୍ୟ ରାକ୍ଷସ ରାଜା ଭୀମ ସେ ବନ୍ଦିଶାଳାରେ ବନ୍ଦୀ କରିଥିଲେ। ରାଜା ସୁଦକ୍ଷିଣଙ୍କୁ ମୁକ୍ତି କରିବା ପାଇଁ ସେଠାରେ ଏକ ପଥରକୁ ଶିବଲିଙ୍ଗ ଭାବରେ ପୂଜା କରିବାକୁ ଲାଗିଲେ। ରାଜା ସୁଦକ୍ଷିଣ ମୁକ୍ତି ପାଇବା ପାଇଁ ସେଠାରେ ଏକ ପଥରକୁ ଶିବଲିଙ୍ଗ ଭାବରେ ପୂଜା କରିବାକୁ ଲାଗିଲେ। ଏହି ଖବର ଭୀମ, ଏଇ ଯେଉଁ ଭୀମସେନ, ସେ ଭୀମ ରାକ୍ଷସ ପାଇବା ଦ୍ୱାରା ସେ କ୍ରୋଧାନ୍ୱିତ ହୋଇ ପଥର ଖଣ୍ଡକୁ ଭାଙ୍ଗିବାରେ ଲାଗିଲା। ଫଳରେ ଶିବ ଆବିର୍ଭୂତ ହୋଇ ଭୀମକୁ ସେଠାରେ ଭସ୍ମୀଭୂତ କରିଦେଇଥିଲେ ଏବଂ ସମସ୍ତ ଦେବଗଣ ସେଠାରେ ଉପସ୍ଥିତ ମଧ୍ୟ ହୋଇ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ। ରାକ୍ଷସ ଭୀମଙ୍କୁ ନାଶ କରିବା ଦ୍ୱାରା ସୃଷ୍ଟିକୁ ପୁନରକ୍ଷା କରିଛନ୍ତି ବୋଲି ଦେବତାମାନେ ଶିବଙ୍କୁ କହିଲେ। ଏହି ସ୍ଥାନ ଏକ ତୀର୍ଥକ୍ଷେତ୍ର ଭାବରେ ବିଦିତ ହେଉ ଏବଂ ସ୍ୱୟଂ ସଦାଶିବ ବିରାଜମାନ କରନ୍ତୁ ବୋଲି ଦେବତାମାନେ ଶିବଙ୍କୁ ଅନୁରୋଧ କଲେ। ଶିବ ସମ୍ମତି ପ୍ରଦାନ କଲେ ଏବଂ ସେଠାରେ ପ୍ରକଟିତ ହେଲେ ଏବଂ ସେହି ପଥର ଜ୍ୟୋତିର୍ଲିଙ୍ଗ ଭାବେ ଏବେ ବି ସେ ପୂଜା ପାଇ ଆସୁଛି। ଏହି ଶିବଲିଙ୍ଗ ଦର୍ଶନରେ ଜୀବନର ବ୍ୟର୍ଥତା ଦୂର ହୋଇ ସାର୍ଥକ ହୁଏ। ତେଣୁ ଏଇଭଳି ଭାବରେ ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଆଜି ଆମେ ପ୍ରଥମ ଭାଗରେ ଯେଉଁ 6ଟି ଜ୍ୟୋତିର୍ଲିଙ୍ଗ ସମ୍ପର୍କରେ ଆଲୋଚନା କଲୁ। ତେଣୁ ଆଶା କରେ ଏଇ ଯେଉଁ ଭଗବାନ ଶିବଙ୍କର ଏଇ ଯେଉଁ ଦିବ୍ୟ କଥାମୃତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମାମୃତାତ୍।